ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ଆଜି ନିର୍ବାଚନ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦ ଓ ମିଳିତ ବିରୋଧୀ ପ୍ରାର୍ଥୀ ମୀରା କୁମାରଙ୍କ ମଧ୍ୟରେ ହେବ ଲଢ଼େଇ। ମତଦାନ ଲାଗି ପାର୍ଲାମେଣ୍ଟରୁ ବିଧାନସଭା ଯାଏଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। କେନ୍ଦ୍ର ନିର୍ବାଚନ କମିଶନ ସବୁ ରାଜ୍ୟକୁ ପର୍ଯ୍ୟବେକ୍ଷକ ପଠାଇ ସାରିଛନ୍ତି। ବିଧି ଅନୁଯାୟୀ ସାଂସଦମାନେ ପାର୍ଲାମେଣ୍ଟରେ ଭୋଟ ଦେବେ। ବିଧାୟକ ବିଧାନସଭାରେ ମତଦାନ କରିବେ। ଯେଉଁ ସାଂସଦ ଚାହିଁବେ, ସେ ବିଧାନସଭାରେ ବି ମତାଧିକାର ସାବ୍ୟସ୍ତ କରିପାରିବେ। ଲୋକସଭା ଓ ରାଜ୍ୟସଭାର 708 ଜଣ ସାଂସଦ ଏବଂ ବିଭିନ୍ନ ରାଜ୍ୟର ବିଧାୟକମାନେ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବେ। ସକାଳ 10ଟାରୁ 5ଟା ଯାଏଁ ମତଦାନ ଚାଲିବ। ଭୋଟ ଦେବାକୁ ଗଲାବେଳେ ସାଂସଦ ଓ ବିଧାୟକମାନେ କଲମ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ନେଇପାରିବେ ନାହିଁ। ବାଲଟ ପେପରରେ ପ୍ରଥମ ପସନ୍ଦ ପାଇଁ 1 ଓ ଦ୍ୱିତୀୟ ପସନ୍ଦ ପାଇଁ 2 ଲେଖିବେ। ପୁଣି ଏକ ଦୁଃଖଦ ଘଟଣା। ଅମରନାଥ ଯାତ୍ରା ବେଳେ ବସ୍ ଓଲଟି 16 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଅନ୍ୟ 35 ଜଣ ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀରର ରମ୍ବନ ଜିଲ୍ଲାରେ ଏହି ଅଭାବନୀୟ ଘଟଣା ଘଟିଛି। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥର ବାନିହଲ ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ସେନା ଏବଂ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ସେହିପରି ଗତ କିଛିଦିନ ତଳେ ଅମରନାଥ ଯାତ୍ରା ବେଳେ ତୀର୍ଥଯାତ୍ରୀମାନେ ଆତଙ୍କବାଦୀଙ୍କ ଆକ୍ରମଣରେ ଶିକାର ହୋଇଥିଲେ। ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀଙ୍କ ଗୁଳିରେ 8 ଜଣ ତୀର୍ଥଯାତ୍ରୀ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଛନ୍ତି। ଫିଲ୍ମରେ ଅଭିନୟ ପାଇଁ ସୁଯୋଗ ଦେବା ନାଁରେ କାଷ୍ଟିଂ କାଉଚ୍ ଅଭିଯୋଗ ମାମଲାରେ ଆଜିଠୁ ଆରମ୍ଭ ହେବ ଓଲିଉଡ୍ ଅଭିନେତା ପପୁ ପମ୍ପମ୍ଙ୍କ ମାମଲାର ଶୁଣାଣି। ଭୁବନେଶ୍ୱର ପକ୍ସୋ କୋର୍ଟରେ ଏହି ଶୁଣାଣି କରାଯିବ। ପ୍ରଥମ ପର୍ଯ୍ୟାୟରେ ହାଜର ହେବା ପାଇଁ ଚାରି ଜଣଙ୍କୁ ସମନ କରାଯାଇଛି। ନାବାଳିକା ସହ ତାଙ୍କ ପିତାମାତା ଓ ଅଭିଯୋଗ ଆଣିଥିବା ସିଡବ୍ଲ୍ୟୁସି ସଦସ୍ୟା ନିରୁପମା ରଥଙ୍କୁ ସମନ କରାଯାଇଛି। ନାବାଳିକା ଓ ତାଙ୍କ ବାପା ମା ପୂର୍ବ ଘର ଛାଡ଼ି ଦେଇଥିବାରୁ ସେମାନଙ୍କୁ ସମନ ମିଳିପାରି ନାହିଁ। ଗତବର୍ଷ ଏହି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏହି ମାମଲାରେ ପପୁ ପମ୍ପମ୍ ଓ ତାଙ୍କ ସହଯୋଗୀ ଗିରଫ ହୋଇଥିବା ବେଳେ ଏବେ ହାଇକୋର୍ଟରୁ ଜାମିନରେ ଅଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନେଇ ଟେଣ୍ଡର ପ୍ରକ୍ରିୟା ସରିବା ପରେ ଆସନ୍ତା 21 ତାରିଖରେ ଶିଳାନ୍ୟାସ ହେବ ବୋଲି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ପ୍ରକାଶ କରିଛନ୍ତି। ଆସନ୍ତା 21 ତାରିଖ ବାଲୁଘାଟରେ ହେବାକୁ ଥିବା ଶିଳାନ୍ୟାସ କାର୍ଯ୍ୟକ୍ରମରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥି ନିମନ୍ତେ ପ୍ରସ୍ତୁତି ପ୍ରକ୍ରିୟା ଜୋରସୋର ଚାଲିଥିବା ସୂଚନା ମିଳିଛି। ଯୁବତୀ ଚାଲାଣ ଅଭିଯୋଗରେ ଦମ୍ପତିଙ୍କୁ ମରଣାନ୍ତକ ଆକ୍ରମଣ। ଟାଙ୍ଗିଆ ଚୋଟରେ ଲହୁଲୁହାଣ ହୋଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଦମ୍ପତି। ଜିଲ୍ଲାର ହଣ୍ପା ଥାନା କଦଳୀମୁଣ୍ଡା ଗାଁରେ ଘଟିଛି ଏହି ଘଟଣା। ଆହତ ଦମ୍ପତି ହେଲେ ଜୟକୃଷ୍ଣ ନାୟକ ଓ ତାଙ୍କ ସ୍ତ୍ରୀ ବିରଜା। ଏହି ଦମ୍ପତି ଝାନ୍ସୀକୁ ଯୁବତୀ ଚାଲାଣ କରୁଥିବା ଅଭିଯୋଗ ହୋଇଛି। ଯାହାଫଳରେ ଉକ୍ତ ଗାଁର ଅକ୍ଷୟ ବାଘ ଓ ରାମ ବାଘଙ୍କ ଝିଅକୁ ଏହି ଦମ୍ପତି ଚାଲାଣ କରିଥିବା ନେଇ ଉଭୟ ଗୋଡ଼ାଇ ଗୋଡ଼ାଇ ଦମ୍ପତିଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିବା ଆହତ ହୋଇଥିବା ବିରଜା କହିଛନ୍ତି। କଳ୍କୀ ମାନବ ସେବା ସମିତି ଓଡ଼ିଶା ପକ୍ଷରୁ ନୀଳଗିରିରେ ମେଡିକାଲ ନିକଟରେ ଗତକାଲି ଆଧ୍ୟାତ୍ମିକତା ଶିବିରକୁ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଆମ୍ମା ଭଗବାନଙ୍କ ତୈଳଚିତ୍ରରେ ବିଧାୟକ ଶ୍ରୀ ନାୟକ ଫୁଲ ଅର୍ପଣ କରିବା ସହ ଆଳତି କରି ଆଧ୍ୟାତ୍ମିକତା ବିଷୟରେ ବିଭିନ୍ନ ସୂଚନା ଦେଇଥିଲେ।